ଆଜି ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଶ୍ରୀମଦ୍ ଭାଗବତ ଗୀତାର ଯେଉଁ ଓଡ଼ିଆ ଅନୁବାଦ ବିଶେଷ ଭାବରେ ନିଜସ୍ୱ ଲେଖନୀରେ ଶ୍ରୀଯୁକ୍ତ ପ୍ରଧାନ ଯେଉଁଭଳି ଭାବରେ ଉପସ୍ଥାପିତ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ପ୍ରଶଂସା ଦେବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ, ଆମ ଓଡ଼ିଆ ଭାଷାଭାଷୀ ଲୋକ ତଥା ସାରା ବିଶ୍ୱରେ ଭଗବତ ପ୍ରେମୀମାନଙ୍କୁ ଏହା ଗୋଟାଏ ଉପାଦେୟ ଗ୍ରନ୍ଥ ହେଇ ରହିବ ଏବଂ ତାଙ୍କର ଜୀବନଶୈଳୀରେ ଅନେକ ପରିବର୍ତ୍ତନ ହେବ ଏବଂ ତାଙ୍କୁ ସୁମାର୍ଗରେ ପରିଚାଳିତ କରିବ, ଇଏ କାମନା କରୁଛି। ଆଜି ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଶ୍ରୀମଦ୍ ଭାଗବତ ଗୀତାର ଯେଉଁ ଓଡ଼ିଆ ଅନୁବାଦ ବିଶେଷ ଭାବରେ ନିଜସ୍ୱ ଲେଖନୀରେ ଶ୍ରୀଯୁକ୍ତ ପ୍ରଧାନ ଯେଉଁଭଳି ଭାବରେ ଉପସ୍ଥାପିତ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ପ୍ରଶଂସା ଦେବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ, ଆମ ଓଡ଼ିଆ ଭାଷାଭାଷୀ ଲୋକ ତଥା ସାରା ବିଶ୍ୱରେ ଭଗବତ ପ୍ରେମୀମାନଙ୍କୁ ଏହା ଗୋଟାଏ ଉପାଦେୟ ଗ୍ରନ୍ଥ ହେଇ ରହିବ ଏବଂ ତାଙ୍କର ଜୀବନଶୈଳୀରେ ଅନେକ ପରିବର୍ତ୍ତନ ହେବ ଏବଂ ତାଙ୍କୁ ସୁମାର୍ଗରେ ପରିଚାଳିତ କରିବ, ଇଏ କାମନା କରୁଛି।